ଲଘୁଚାପ ଯେତେବେଳେ ଲଗାତାର ଭାବେ ରାଜ୍ୟ ସାରା ବନ୍ୟାର ପ୍ରଭାବ ଦେଖିବାକୁ ମିଳୁଛି, ବନ୍ୟାର ବିଭୀଷିକା ଦେଖିବାକୁ ମିଳୁଛି, ସେତେବେଳେ ଆଉ ଏକ ଲଘୁଚାପ ନିହାତି ରାଜ୍ୟବାସୀ ଚିନ୍ତିତ ବର୍ତ୍ତମାନ ଆଶଙ୍କାରେ ଯେ ଏ ଲଘୁଚାପ ହେଲା ପରେ ଆହୁରି କ୍ଷତି ହେବ ନାହିଁ ତ, ଏଭଳି ଚିନ୍ତାରେ ସେ ତା ବିଷୟରେ ଅଧିକ ତଥ୍ୟ ନେବା। ଆମ ସହିତ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ଅଛନ୍ତି। ସାର୍, ଗୋଟେ ପଟେ ପୁରା ବନ୍ୟାରେ ଭାସୁଛି ଓଡ଼ିଶା, ସେତେବେଳେ ଆଉ ଏକ ଲଘୁଚାପ, ଏହାର ପ୍ରଭାବ କେମିତି ରହିବ, କେତେ ଦିନ ଧରି ବର୍ଷା ରହିବ, ପୁଣି ବନ୍ୟାର ଉଗ୍ର ରୂପ ଆଉ ଟିକେ ବଢ଼ିବନି ତ?
ଦେଖନ୍ତୁ, ପ୍ରଥମ ଜିନିଷ ହେଉଛି ବର୍ତ୍ତମାନ ଯେଉଁ ଆମର ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଛି, ତାହା ଯଦି ଦେଖିବା ଆମର ଉତ୍ତର ପୂର୍ବ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଯେଉଁ ରହୁଛି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର, ଯେଉଁଟାକି ପାଖାପାଖି ବାଂଲାଦେଶ ଏବଂ ଯେଉଁଟାକି ମିଆଁମାର ଉପକୂଳରେ ବର୍ତ୍ତମାନ ମଧ୍ୟ ସକ୍ରିୟ ରହିଛି। ଏବଂ ଏଇ ଯେଉଁ ଲଘୁଚାପ କ୍ଷେତ୍ର ସହିତ ଜଡ଼ିତ ଯେଉଁ ଘୂର୍ଣ୍ଣିବଳୟ ରହୁଛି ତା ବାୟୁମଣ୍ଡଳରେ 7.6 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ଏବଂ ଯାହା ଆମର ବର୍ତ୍ତମାନ ଆକଳନ ଜାରି କରାଯାଇଛି, ଏହା ଉତ୍ତର ପଶ୍ଚିମ ଦିଗରେ ବର୍ତ୍ତମାନ ଗତି କରିବ ଏବଂ 6 ଘଣ୍ଟା ମଧ୍ୟରେ ଯେଉଁଟାକି ଆମର well mark low pressure area ଘନୀଭୂତ ହୋଇକି ସୁଦୃଶ ଲଘୁଚାପ କ୍ଷେତ୍ର ବା well mark low pressure area ପରେ ପରିଣତ ହେବ। ଏବଂ ଏହାର ଯେଉଁ ଗତିର ପଥ ରହିବ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଆସନ୍ତାକାଲି ସକାଳ ସୁଦ୍ଧା ଏହା ଗୋଟିଏ ଅବପାତରେ ପରିଣତ ହେବ। ଏଇ ଯେଉଁ ଅବପାତରେ ପରିଣତ ହେବା ପୂର୍ବରୁ ଇଏ ପାଖାପାଖି ଆମର ଯେଉଁଟାକି ଉତ୍ତର ବଙ୍ଗୋପସାଗର, ଯେଉଁଟା ପାର୍ଶ୍ୱବର୍ତ୍ତୀ ଆମର ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳ ଅଞ୍ଚଳରେ ପହଞ୍ଚି ସାରିଥିବ। ତାପରେ ଏହାର ଯେଉଁ ଗତିର ଦିଗ ରହୁଛି ସାମାନ୍ୟ ପରିବର୍ତ୍ତନ ହେବ। ଇଏ ଉତ୍ତର ପଶ୍ଚିମ ପରିବର୍ତ୍ତେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହୁଛି, ଯେଉଁ ସମୟରେ କି ଏହା ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା, ଆମର ଉତ୍ତର ଓଡ଼ିଶା, ଝାଡ଼ଖଣ୍ଡ ଏବଂ ଉତ୍ତର ଛତିଶଗଡ଼ ଆଡ଼କୁ ମୁହେଇବାର ସମ୍ଭାବନା ରହୁଛି। ତା ପ୍ରଭାବରେ ଆମର ଆସନ୍ତାକାଲିଠାରୁ ରାଜ୍ୟରେ ଖାସ କରିକି ଯଦି ଦେଖିବା ବିସ୍ତୃତି ବର୍ଷାର ସମ୍ଭାବନା ରହୁଛି। ଏବଂ କେଉଁଝର, ମୟୂରଭଞ୍ଜ ଏଇ ଯେଉଁ ଦୁଇଟି ଜିଲ୍ଲା ରହୁଛି, ଏହା ସର୍ବାଧିକ ପ୍ରଭାବିତ ହେବାର ଅନୁମାନ କରାଯାଉଛି। ଖାସ କରିକି କେଉଁଝର, ମୟୂରଭଞ୍ଜରେ ଆମର କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ଏବଂ ଗୋଟେରୁ ଦୁଇଟି ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷା, ଅର୍ଥାତ୍ 20 ସେଣ୍ଟିମିଟରରୁ ଅଧିକ ବର୍ଷାର ସମ୍ଭାବନା ରହୁଛି। ଏଇ ଯେଉଁ ବର୍ଷାର ପ୍ରଭାବରେ ଆମର ଆସନ୍ତାକାଲି ପାଇଁ ଯଦି ଦେଖିବା ପାଖାପାଖି 14 ଜିଲ୍ଲାକୁ ମଧ୍ୟ ଆମର 14 17 ଜିଲ୍ଲାକୁ ପାଖାପାଖି ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ ରହିବ, ଯେଉଁଟାକି ମୁଖ୍ୟତଃ ଭାବରେ ଉତ୍ତର ଓଡ଼ିଶା ଏବଂ ପାର୍ଶ୍ୱବର୍ତ୍ତୀ କିଛି ଦକ୍ଷିଣ ଓଡ଼ିଶାର ଯେଉଁ ଜିଲ୍ଲା ଗୁଡ଼ିକ ରହୁଛି ସେଥିରେ ମୁଖ୍ୟତଃ ଭାବରେ ପ୍ରଭାବ ପଡ଼ିବ। ଯଦି ଉତ୍ତର ଓଡ଼ିଶା କଥା କହିବା, ଉପକୂଳବର୍ତ୍ତୀ ଯେଉଁ ଜିଲ୍ଲା ଗୁଡ଼ିକ ମଧ୍ୟରେ ପ୍ରାୟ ରହୁଛି ସମସ୍ତ ଜିଲ୍ଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ। ତା ସହିତ ଆମେ ଯଦି ଦେଖିବା ଆମର ରହୁଛି ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର, ଏଇସବୁ ଜିଲ୍ଲା ଗୁଡ଼ିକରେ ଆମର ପ୍ରଭାବ ପଡ଼ିବାର ସମ୍ଭାବନା ରହୁଛି। ଏଇ ଯେଉଁ ବର୍ଷାର ରହିବ ପ୍ରଭାବ ମୁଖ୍ୟତଃ ଭାବରେ ଏଇ ଯେଉଁ ଆସନ୍ତାକାଲି ସର୍ବାଧିକ ପ୍ରଭାବ ବୋଲି ଆକଳନ କରାଯାଉଛି। ତା ପ୍ରଭାବରେ ଆମର ତଳୁଆ ଅଞ୍ଚଳରେ ଯେଉଁ ଅଞ୍ଚଳ ରହୁଛି, ଖାସ କରିକି ଉତ୍ତର ଓଡ଼ିଶା, ସେଥିରେ ଆପଣଙ୍କର ପାଣି ଜମିବାର ସମ୍ଭାବନା ରହୁଛି। ଚାଷ ଜମିରେ ମଧ୍ୟ ଜଳମଗ୍ନ ହେବାର ସମ୍ଭାବନା ରହୁଛି। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ହେବାର ସମ୍ଭାବନା ରହୁଛି। ତା ଛଡ଼ା ଯେଉଁ ଉତ୍ତର ଓଡ଼ିଶାର ନଦୀ ବା ଅବବାହିକା ରହିଛି ସେଗୁଡ଼ିକରେ ଜଳସ୍ତର ମଧ୍ୟ ବୃଦ୍ଧି ହେବାର ସମ୍ଭାବନା ରହୁଛି। ତେଣୁ ଲୋକମାନଙ୍କୁ ଆମ ତରଫରୁ ସୂଚନା ଦିଆଯାଉଛି, ଯଦି ଆପଣଙ୍କର ଏରିଆ ୱାର୍ଣ୍ଣିଂ ଅନ୍ତର୍ଭୁକ୍ତ ରହୁଛି, ତା ଛଡ଼ା ଯଦି ଆପଣଙ୍କର ଜିଲ୍ଲା ଗୁଡ଼ିକରେ ବର୍ଷା ଲାଗି ରହିଛି, ତାହେଲେ ଆପଣଙ୍କର ଯେଉଁ ପ୍ରଭାବିତ ଅଞ୍ଚଳରୁ ରକ୍ଷା ପାଇବା ପାଇଁ ଆପଣ ନିଶ୍ଚିତ ଭାବରେ ନିରାପଦ ସ୍ଥାନରେ ନିଜକୁ ସୁରକ୍ଷିତ କରିବା ପାଇଁ ରହିବା ପାଇଁ ସୂଚନା ଜାରି କରାଯାଇଛି। ତା ଛଡ଼ା ଯେଉଁ ଚାଷ ଜମିକାରେ ଜଳମଗ୍ନ ହେବାର ସମ୍ଭାବନା ରହିଛି, ତେଣୁ ଜଳ ନିଷ୍କାସନ ପାଇଁ ଚାଷ ଆମର କୃଷକମାନଙ୍କୁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ପାଇଁ ସୂଚନା ଜାରି କରାଯାଇଛି। ଏବଂ ଖାସ କରିକି ଯେଉଁ ସହରିଆ ଅଞ୍ଚଳ ରହୁଛି ସେଥିରେ ଆମର ଯେଉଁ ଅଣ୍ଡରପାସ୍ ରୋଡ଼ରେ ପାଣି ଜମିବାର ସମ୍ଭାବନା ରହୁଛି। ତା ଛଡ଼ା ଇଣ୍ଟେନ୍ସ ସ୍ପେଲ୍ ସମୟରେ ଦୃଶ୍ୟମାନ ଦୂରତା କମୁଥିବାରୁ ତେଣୁ ଚଳାଚଳରେ ପ୍ରୋବ୍ଲେମ୍ ମାନେ ଅସୁବିଧା ଘଟିପାରେ, ଦୁର୍ଘଟଣା ମଧ୍ୟ ଘଟିପାରେ। ତେଣୁ ଏ ଯାତାୟାତ ନିବୃତ୍ତ ରହିବା ପାଇଁ ସୂଚନା ମଧ୍ୟ ଜାରି କରାଯାଇଛି।
ଡିପ୍ରେସନ୍ ପୂର୍ବରୁ ଉପକୂଳ ଯେତେବେଳେ ଅତିକ୍ରମ କରୁଥିବ ସେ ସମୟରେ ବିଶେଷ ପ୍ରଭାବ ଦେଖିବାକୁ ମିଳେ କି ସମୁଦ୍ର କୂଳ ଅଞ୍ଚଳରେ ଯେଉଁମାନେ ରହୁଛନ୍ତି, ଉପକୂଳ ରହୁଛନ୍ତି କିମ୍ବା ମତ୍ସ୍ୟଜୀବୀମାନଙ୍କ ପାଇଁ ମଧ୍ୟ ସେମିତି କିଛି ବିପଦ ସଂକେତ ରହିଛି କି?
ନିଶ୍ଚିତ ଭାବରେ, କାରଣ ଆମର ଯେଉଁ ବର୍ତ୍ତମାନ ଯେଉଁ ରହୁଛି ଲଘୁଚାପ କ୍ଷେତ୍ର ରହୁଛି, ତା ପ୍ରଭାବରେ ଆମର ପବନ ବର୍ତ୍ତମାନ ଯଦି ଦେଖିବା 40ରୁ 50, ସର୍ବାଧିକ 60 କିଲୋମିଟର ପର୍ଯ୍ୟନ୍ତ ପବନ ସମୁଦ୍ର ମଧ୍ୟରେ ରହୁଛି, ଯେଉଁଟାକି ଉତ୍ତର ବଙ୍ଗୋପସାଗର ଆଖପାଖ ଅଞ୍ଚଳରେ। ତେଣୁ ଆମର ଯେଉଁ ମତ୍ସ୍ୟଜୀବୀମାନଙ୍କୁ, ଖାସ କରିକି ଓଡ଼ିଶାର ମତ୍ସ୍ୟଜୀବୀମାନେ ଏଇ ଯେଉଁ ଉତ୍ତର ପୂର୍ବ ବଙ୍ଗୋପସାଗର ଗଭୀର ସମୁଦ୍ର ମଧ୍ୟକୁ ଯିବା ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। କିନ୍ତୁ ଆସନ୍ତାକାଲି ଏଇ ଯେଉଁ ପବନର ବେଗ ଯେହେତୁ ଅବପାତର ରୂପ ନେବ, ସାମାନ୍ୟ ବୃଦ୍ଧି ହେବାର ସମ୍ଭାବନା ରହୁଛି, ଯେଉଁଟାକି 45ରୁ 55, ସର୍ବାଧିକ 65 କିଲୋମିଟର ପର୍ଯ୍ୟନ୍ତ ପବନ ରହିବ। ତେଣୁ ମତ୍ସ୍ୟଜୀବୀମାନଙ୍କୁ ଓଡ଼ିଶା ଉପକୂଳ ଏବଂ ତାର ଆଖପାଖ ଅଞ୍ଚଳ ଯେଉଁଟାକି ଉତ୍ତର ବଙ୍ଗୋପସାଗର ଅଞ୍ଚଳ ରହୁଛି ସେ ଅଞ୍ଚଳକୁ ଯିବା ପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି।
ସାର୍, ଏଇ ଲଘୁଚାପର ପ୍ରଭାବ କେତେ ଦିନ ଧରି ରହିବ, କେତେ ଦିନ ଧରି ବର୍ଷା ଲାଗି ରହିବ ସାର୍?
ଏବଂ ମୁଖ୍ୟତଃ ଭାବେ ଯଦି କହିବା 19 ଆଉ 20 ତାରିଖ ଏଇ ଯେଉଁ 2 ଦିନରେ ଆମର ପ୍ରଭାବ ସାମାନ୍ୟ ଅଧିକ ରହିବ। 19ରେ ସର୍ବାଧିକ ପ୍ରଭାବ, ଯେଉଁଟା ଉପକୂଳ ପ୍ଲସ୍ ତାର ଆମର ଉତ୍ତର ଓଡ଼ିଶାର ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା, କିଛି ଦକ୍ଷିଣ ଯେଉଁ ଉପର ତା ପାଖାପାଖି ସଂଲଗ୍ନ ଜିଲ୍ଲା ଗୁଡ଼ିକ ଯେଉଁ ଆଭ୍ୟନ୍ତରୀଣ ରହୁଛି ସେ ଅଞ୍ଚଳରେ ବର୍ଷା ରହିବ। ପ୍ଲସ୍ ଆପଣଙ୍କର ଯେତେବେଳେ 20 ତାରିଖରେ ଆଭ୍ୟନ୍ତରୀଣ ଓଡ଼ିଶା ଯେଉଁ ରହୁଛି ପଶ୍ଚିମ ଓଡ଼ିଶାରେ ଆମର କିଛି ଅଞ୍ଚଳରେ ପ୍ରଭାବ ରଖିବ। କିନ୍ତୁ ଗତ ଯେଉଁ ଅବପାତ ତୁଳନାରେ ଏହାର ପ୍ରଭାବ ସାମାନ୍ୟ କମ୍ ରହିବ, କାରଣ ଏହାର ଯେଉଁ ଗତିପଥ ରହୁଛି, ଯେଉଁ ଅଞ୍ଚଳରେ ଯେଉଁ ଗତି କରୁଥିଲା ଗତ ଅବପାତ ତାର ସାମାନ୍ୟ ଦକ୍ଷିଣରେ ରହୁଛି, ତେଣୁ ତାର ପ୍ରଭାବ ମୁଖ୍ୟତଃ ଭାବରେ ଉତ୍ତର ଓଡ଼ିଶାରେ ରହିବାର ସମ୍ଭାବନା ରହୁଛି।
ବହୁତ ଧନ୍ୟବାଦ ସେ ଆମ ସହିତ ଆଲୋଚନା କରିଥିବାରୁ। ଶୁଣୁଥିଲେ ସୁନନ୍ଦନ, ବଡ଼ କଥା ହେଉଛି ଯେ 19-20 ଧରି ଲଗାତାର ଭାବରେ ବର୍ଷା ଲାଗି ରହିବ ଏବଂ ଅତି ପ୍ରବଳ ବର୍ଷା ଦେଖିବାକୁ ମିଳିପାରେ, ଯେଉଁଠିକି ରେଡ୍ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇପାରେ କେଉଁଝର ଏବଂ ମୟୂରଭଞ୍ଜ, ଉତ୍ତର ଓଡ଼ିଶାର ଏ ଦୁଇଟି ଜିଲ୍ଲା ଗୁଡ଼ିକ। ଏବଂ ଏଇ ଜିଲ୍ଲାର ଯେଉଁ ନଦୀ ଗୁଡ଼ିକ ରହିଛି, ସେ ନଦୀ ଅବବାହିକାରେ ମଧ୍ୟ ଜଳସ୍ତର ବୃଦ୍ଧି ପାଇପାରେ। ଏମିତିକି ବନ୍ୟା ପରିସ୍ଥିତି ଉପୁଜିଛି, ପୁଣି ଥରେ ତାର ମଧ୍ୟ ନଦୀର ଜଳସ୍ତର ଯଦି ବୃଦ୍ଧି ପାଏ ତାହେଲେ ନିହାତି ତଳିଆ ଅଞ୍ଚଳ କ୍ଷତିଗ୍ରସ୍ତ ହେବ ଏବଂ ଚାଷ ବିଶେଷ କରି କ୍ଷତିଗ୍ରସ୍ତ ହୋଇପାରେ। ଏଭଳି ସୂଚନା ଦେଉଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର ବିଜ୍ଞାନୀ।